ଲଘୁଚାପ ପରେ ଲଘୁଚାପ, ପୁଣି ଏକ ଲୋ ପ୍ରେସର ପୂର୍ବାନୁମାନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ। 29 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ 29 ଓ 30 ତାରିଖରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷିବ। ଏଥିସହ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ, ୟନାମ ଓ ରାୟଲସୀମାରେ ମଧ୍ୟ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏବେ ଲଘୁଚାପର ଗତି ଉପରେ ନଜର ରହିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ଲଘୁଚାପ। 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି 29 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହାର ଗତିପଥ କ'ଣ ରହିବ ଏବଂ କେଉଁ ସ୍ଥାନ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, ସେ ନେଇ କ'ଣ ଅନୁମାନ ବର୍ତ୍ତମାନ ପୂର୍ବାନୁମାନ କରାଯାଇପାରେ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଆମର ଗୋଟେ ଲଘୁଚାପ ସୃଷ୍ଟି ହେବ ସେଇ ସାଉଥ ଆଣ୍ଡାମାନ ସିରେ, ପ୍ରଶାନ୍ତ ମହାସାଗରରୁ ସେ ଅପର ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହବ। କିନ୍ତୁ ତାର ଗତିପଥ ବର୍ତ୍ତମାନ କହିବା ଠିକ ହବନି। ଆମର ବର୍ତ୍ତମାନ ତାର ଯୋଉ ନେକ୍ସଟ ଯୋଉ ଫର୍ମେସନ ହେଲା ପରେ ସେ ଲାଗୁଛି ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ ଆଉ ଟିକେ ଘନୀଭୂତ ହବ। କିନ୍ତୁ କୁଆଡେ ଯିବ, ଆପଣଙ୍କର ତାମିଲନାଡୁରୁ ଆରମ୍ଭ କରିକି ଆପଣଙ୍କର ବାଂଲାଦେଶ, ମାୟାମାର ପର୍ଯ୍ୟନ୍ତ ମଡେଲ ମାନେ ଟ୍ରାକ୍ ଦେଖାଉଛନ୍ତି। ତେଣୁ ବର୍ତ୍ତମାନ କହିବାଟା ଠିକ ହବନି। ଆମକୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ସେ ଲୋ ପ୍ରେସର ଫର୍ମେସନ ନ ହେଇଛି।
ଆଜ୍ଞା, ନିହାତି ଭାବରେ। ଏବଂ ଯାହା କୁହାଯାଉଛି ଯେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବ, ଏହା ସହିତ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ।
ଆଜ୍ଞା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଡେଫିନେଟଲି ବର୍ଷା ହବ, ସେଥିରେ ସର୍ଟନିଟି ଅଛି, କାରଣ ସେଇ ଏରିଆରେ ସେ ଫର୍ମେସନ ହଉଛି। ଆନ୍ଧ୍ର ଉପକୂଳରେ ଯୋଉ ବର୍ତ୍ତମାନ ବର୍ଷା କଥା କହୁଛନ୍ତି, ସିଏ ଏଇ ଯୋଉ ଆପଣଙ୍କର ଅପର ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହେଇଥିଲା ଶ୍ରୀଲଙ୍କାରେ, ସେ ବର୍ତ୍ତମାନ ଟିକେ ନର୍ଥ ଆଡକୁ ମୁଭ୍ କରୁଛି। ସେ ବର୍ଷା ଆପଣଙ୍କର ତାମିଲନାଡୁ, ଆନ୍ଧ୍ର, ସାଉଥ ଆନ୍ଧ୍ର, କେରଲା, କର୍ଣ୍ଣାଟକା, ତେଲେଙ୍ଗାନା ଏଇ ରିଜନ ପାଇଁ କି 30 ନଭେମ୍ବର ପର୍ଯ୍ୟନ୍ତ ସେ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି। ଆମେ ବର୍ତ୍ତମାନ ଯୋଉ ସିଷ୍ଟମ କଥା କହୁଛୁ, ସିଏ ନଭେମ୍ବର 29ରୁ ଡିସେମ୍ବର 4 5 କଥା ସିଷ୍ଟମ କଥା ହଉଛୁ, ଦିଟା ସେପାରେଟ ସିଷ୍ଟମ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ ଏ ସମ୍ପର୍କରେ।